ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁପ୍ରଭା। ସାଧାରଣ ଗୃହିଣୀରୁ ରାଜନୀତି, ସରପଞ୍ଚ ପ୍ରାର୍ଥିନୀ ସାରଳା ମଲ୍ଲିକ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ଗ୍ରାମରେ। ପେଷାରେ ଜଣେ ସାଧାରଣ ଗୃହିଣୀ, ହେଲେ ନିଶାରେ ତାଙ୍କର ସମାଜସେବିକା। ଖାଲି ସେତିକି ନୁହେଁ, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମହିଳା ହେଉଛନ୍ତି ସାରଳା ମଲ୍ଲିକ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ସାରଳା। ଏହି ପଞ୍ଚାୟତରେ 17 ଗୋଟି ୱାର୍ଡକୁ ନେଇ ଗଠିତ ରତ୍ନଗିରି ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ପ୍ରାୟ 9000 ମତଦାତା ଅଛନ୍ତି। ଚଳିତ ନିର୍ବାଚନରେ ଏହି ପଞ୍ଚାୟତର ମୋଟ 3 ଜଣ ସରପଞ୍ଚ ପ୍ରାର୍ଥିନୀ ଥିବାବେଳେ 2 ଜଣ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ସେମାନଙ୍କ ମଧ୍ୟରୁ ସମାଜସେବିକା ସାରଳା ମଲ୍ଲିକ ଏବେ ଲୋକମାନଙ୍କର ଅତି ପ୍ରିୟ ପ୍ରାର୍ଥୀ ଭାବେ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛନ୍ତି। ସମାଜସେବିକା ଭାବେ ଲୋକଙ୍କର ସମସ୍ୟା ସମାଧାନ କରୁଥିବା ସାରଳା ମଲ୍ଲିକ ରାଜନୀତିରେ ପାଦ ଥାପିବା ସହିତ ଯଦି ଏ ନିର୍ବାଚନରେ ଲୋକମାନେ ତାକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ କରନ୍ତି, ତେବେ ସେ ପ୍ରଥମ ପଞ୍ଚାୟତରେ ରହିଥିବା ସମସ୍ୟା ସମାଧାନ କରିବା ସହ ଗାଁରେ ପକ୍କା ରାସ୍ତା, ଲୋକମାନଙ୍କୁ ଭୂତଳ ପାନୀୟ ଜଳ ଯୋଗାଣ, ଗରିବମାନଙ୍କୁ ସେମାନଙ୍କର ମୌଳିକ ଅଧିକାର, ସେମାନଙ୍କର ହକ୍ ପ୍ରଦାନ କାର୍ଯ୍ୟ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ବରୀରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।
କିଏ ବା ପଚାରେ ତା ବାପା ମାକୁ, ସହରୀ ବାବୁ କି ପଚାରେ ଗାଁକୁ। ସେବା କରିବାକୁ ଲୋଡ଼ା ନାହିଁ ଧନ, ଲୋଡ଼ା ତ ସମୟ ଆଉ ଗୋଟେ ମନ। ନେତା ସବୁ ଏଠି ଖବରରେ, ଦେଶବାସୀ ଯେତେ କବରରେ, ଖବର ତ କହୁଥିବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ।